ଦେବାର ବ୍ଲାକ୍ ପଲିଥିନ୍ ଗୁଟେରେ ଗୁଡ଼େଇକି ଦଉଛି, ବୁଝିଲେ? ନ୍ୟୁଜ୍ ପେପରରେ ବ୍ଲାକ୍ ପଲିଥିନରେ ଗୁଡ଼େଇକି ଦଉଛି, ଆମେ ତାକୁ ଧରିକି ପଳେଇ ଆସୁଛେ। ଏନ୍ତା ବି ଝିଅମାନେ ଅଛନ୍, ଗୋଟେ ଘରେ ଯେତେବେଳେ ଯୁଡ଼େ ଲୋକ ରହୁଛୁ, ଗୋଟେ ମାଇଜି ଗୋଟେ ଲୋକ ରହୁଛୁ, ଗୋଟେ ଜେଣ୍ଟସ୍ ଗୋଟେ ଲେଡ଼ିଜ୍ ରହୁଛୁ, ବେଲେ ଆମେ ସେମିତି ଦୁନିଆ ଯଦି ଦେଖମା, ଆମେ 50% ଆମେ ଆଉ ନା ଝିଅମାନେ ଆଉ 50%। ଆମେ କାଲି ଛୁଆଟେ ଜନ୍ମ କର୍ମା, ଫେର୍ କର୍ମା କି?
ମାନେ ପିରିୟଡ଼ ବିଷୟରେ କିଛି ଆମକୁ ଭଲ କଥା ଟିକେ ବୁଝାନ୍ତି।
ଦିଦିମାନେ ଆମକୁ ଆସିକି ପିରିୟଡ଼ ବିଷୟରେ କହିଲେ, କେମିତି ପିରିୟଡ଼ ହେଲେ କେମିତି ନିଜକୁ ନିଜ ଖାଦ୍ୟକୁ ଧ୍ୟାନ ଦେବ, କେମିତି ସଫାସୁତୁରା ରହିବ ଆଉ କେମିତି ନିଜର ଖୟାଲ ରଖିବ, ସେଇଟା କହିଲେ। ଦିଦିମାନେ କହିଲେ କି ଯଦି ପ୍ରିୟ ପ୍ୟାଡ଼୍ ୟୁଜ୍ କରୁଛ, ତାହେଲେ ତାକୁ ୟୁଜ୍ କରିଲା ସାରିଲା ପରେ ତାକୁ କାଗଜରେ ଘୋଡ଼ାଇକି ଡଷ୍ଟବିନ୍ରେ ପକାଇବାକୁ କହିଲେ। ହଁ, ଏଇସବୁ ଏଇ ଶିକ୍ଷା ସମସ୍ତଙ୍କୁ, ସବୁ ଝିଅମାନଙ୍କୁ ହେଇଥାଏ। ତ ସବୁ ଝିଅ ଏହାକୁ ଗ୍ରହଣ କରିବା ଉଚିତ ଓ ଲୁଗା ନ ବ୍ୟବହାର କରିକି ପ୍ୟାଡ଼୍ ବ୍ୟବହାର କରିବା ଉଚିତ।
ଆମେ ଯେତେବେଳେ ନିଜେ ଖୋଲିକି କହମା, ତୁମର ଘରେ ଯିଏ ଅଛନ୍, ଭାଇ ଅଛନ୍, ତୁମର ହଜବେଣ୍ଡ ଅଛନ୍, ତୁମର ବାପା ଅଛନ୍, ସେମାନେ ବି ଆଗକେ ଆସିବେ। ଯେତେବେଳେ ଝିଅ କହିବାକେ ଚାହେବା, ଜଣେ ଆସିବା ତାକେ ହେଲ୍ପ କରବାର୍ ଲାଗି କି ସପୋର୍ଟ କରବାର୍ ଲାଗି। ହେଲା, ତରଫରୁ ତୁମକୁ ହେଲା ଆଜି ପ୍ୟାଡ୍ ଦବୁ, ହେଲା ପ୍ୟାଡ୍ ଦବୁ, ତୁମେ ପ୍ୟାଡ୍ ୟୁଜ୍ କର। ଆମେ ଏଇନା ଆସିଛୁ, ସବୁଥର ଆମେ ଆସୁ ବି, ଏଇଟା ନୂଆ ନୂଆ ଚେହେରା ଦିଶୁଛେ, ସେମାନେ ଆସନ୍, ଆମେ ତାଙ୍କୁ ବି ବୁଝେଇଛୁ। ଲାଜ ଲାଗବା ସମସ୍ତଙ୍କୁ, ମୁଁ ବୁଝୁଛି, ଏଇଟା ପହଲା ଆମେ କଥା ହଉଛୁ, ଲାଜ ଲାଗବା।
ଅନୁଶ୍ରୀ ଦି ପ୍ରତି ମାସ ଆସିକରି ଆମକୁ ପ୍ୟାଡ଼୍ ଆଉ ଟ୍ରେଜର ବକ୍ସ ଦିଏ। ସେଥିରେ ପ୍ୟାଣ୍ଟି, ପ୍ୟାଡ଼୍ ଏବଂ ସାବୁନ ଆଉ ସାନିଟାଇଜର୍ থাকে। ତାକୁ ଆମେ ବ୍ୟବହାର କରୁ ଆଉ ତାକୁ ଆମେ ବ୍ୟବହାର କରିକିରି କେମିତି ତାକୁ ଡିସ୍ପୋଜ୍ କରିବି, ତା ବିଷୟରେ ସବୁ ଆମେମାନେ ଘରେ ହିଁ ବସିକିରି ଡିସ୍କସନ୍ କରେ। ଦିଦି ସବୁ କହେ କେମିତି ମାନେ ତାକୁ ୟୁଜ୍ କରିବା, କେମିତି ତାକୁ ଡିସ୍ପୋଜ୍ କରିବା ବୋଲିକିରି। ଆଉ ପ୍ରତି ମାସ ସେ ମୋତେ ଏଇଟା ଆସିକିରି ଦିଏ, ସେଥିପାଇଁ ମୋତେ ଭଲ ଲାଗେ। ଆଉ ମୁଁ ତାଙ୍କ ସାଥିରେ ଆଜି ଏଇ ଆଦିବାସୀ ଭିଜନରେ ଯୋଡ଼ିଛି ଆଉ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି। Thank you.
ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଜଣେ ମହିଳାଙ୍କ ନିକଟରେ ଅଛୁ ଯାହାଙ୍କ ନାଁ ହେଉଛି ଅନୁଶ୍ରୀ ଦାସ। ତେବେ ସେ କ'ଣ କରନ୍ତି ଏବଂ ସେ କାହିଁକି ଏବେ ସାରା ରାଉରକେଲା ସହରରେ ଚର୍ଚ୍ଚାର ବିଷୟ ହୋଇଛନ୍ତି, ତାଙ୍କଠାରୁ ହିଁ ଜାଣିବା। ମ୍ୟାଡ଼ାମ୍, ଓଟିଭିକୁ ସ୍ୱାଗତ। ସର୍ବପ୍ରଥମେ ମୁଁ ଯାହା ଜାଣିଛି, ଆପଣ ପେଡ୍ ଓମେନ୍ ହିସାବରେ ବୋଧହୁଏ ରାଉରକେଲାରେ ଚର୍ଚ୍ଚାକୁ ଆସିଛନ୍ତି, କାହିଁକି ଏମିତି ଚିନ୍ତାଧାରା?
ମୁଁ କହିବି, ଯେତେବେଳେ ଆଜି ଆମେ 21st ସେଞ୍ଚୁରୀରେ ଅଛୁ, ଆମେ ୱିମେନ୍ ଏମ୍ପାୱାରମେଣ୍ଟ ବିଷୟରେ କଥା ହେଉଛୁ, ବଟ୍ ଷ୍ଟିଲ୍ ଯେଉଁଟା ୱିମେନ୍ ରିଲେଟେଡ୍ ଇସ୍ୟୁ ଅଛି, ଆମେ 50% ପପୁଲେସନ୍, ଯେଉଁଟା ୱିମେନ୍ ରିଲେଟେଡ୍ ଇସ୍ୟୁ ଅଛି, ପ୍ରତି ମାସ ଗୋଟେ ଝିଅକୁ କିମ୍ବା ଗୋଟେ ମାଆକୁ ଯେଉଁଟା ହେଉଛି, ସେ ବିଷୟରେ ଆମେ ଏବେ ବି ଖୋଲିକି କଥା ହେଇପାରୁନୁ। ଆମ ଫ୍ୟାମିଲିରେ କଥା ହେଇପାରୁନୁ, ଆମେ ନିଜ ସାଙ୍ଗସାଥି ସହିତ କଥା ହେଇପାରୁନୁ କିମ୍ବା ସ୍କୁଲରେ କଥା ହେଇପାରୁନୁ। ତ ମୁଁ ଚାହୁଁଛି, ଯଦି ଆମେ ୱିମେନ୍ ଏମ୍ପାୱାରମେଣ୍ଟ ଟ୍ରୁ ଭ୍ୟାଲୁ ତାକୁ ଆମେ କହିବା କି ତାକୁ ପ୍ରପର୍ ଇମ୍ପ୍ଲିମେଣ୍ଟ କରିବାକୁ ଚାହିଁବା, ଆମକୁ ୱିମେନ୍ ରିଲେଟେଡ୍ ଇସ୍ୟୁ ବିଷୟରେ କଥା ହେବାକୁ ପଡ଼ିବ। ଆଉ ସେଥିପାଇଁ ଯେଉଁ ମେନ୍ଷ୍ଟ୍ରୁଏସନ୍ ଅଛି କି ପିରିୟଡ଼ ଅଛି, ତା ବିଷୟରେ କଥା ହେବାକୁ ପଡ଼ିବ, ତା ବିଷୟରେ ଡାଇଲଗ୍ କରିବାକୁ ପଡ଼ିବ। ଆମେ ଯଦି ଦେଖିବା, ୟୁନାଇଟେଡ୍ ନେସନ୍ ଗୋଟେ ଷ୍ଟେପ୍ ନେଇଛି 2050 ପର୍ଯ୍ୟନ୍ତ ପିରିୟଡ଼ ରିଲେଟେଡ୍ ଯେଉଁ ଇସ୍ୟୁ ଅଛି ତାକୁ ଇରାଡିକେଟ୍ କରିବା ପାଇଁ। ଆମେ ଯଦି ଦେଖିବା, ଇଣ୍ଡିଆର କଣ୍ଡିସନ୍ ପିରିୟଡ଼ ପଭର୍ଟିରେ ବହୁତ ଖରାପ। ଆଉ ଯେତେବେଳେ ଆମେ ଆସିବା, ଟ୍ରାଇବାଲ୍ ଇଣ୍ଡିଆ ହେଲା କି ରୁରାଲ୍ ସେକ୍ଟର ହେଲା କିମ୍ବା ଅର୍ବାନ୍ ସ୍ଲମ୍ସ ଗୁଡ଼ାକ ବି ଆମେ ଦେଖିବା, ବସ୍ତି ଏରିଆ ଯେଉଁଠି ଅଛି।
ଆପଣ ସବୁଠିକି ଯାଉଛନ୍ତି, ସବୁଠି ଆପଣ ଦେଖୁଛନ୍ତି, ସେଠିକି ଯେ ମାନେ ବେଶୀ ପ୍ରୋବ୍ଲେମ୍, ଆପଣ ବେଶୀ ଅସୁବିଧା କେଉଁଠି ହୁଏ? ମାନେ ଟାଉନରେ ହୁଏ ନା ଏମିତି ଯେତେବେଳେ ଆପଣ ଯେଉଁ ଜାଗାକୁ ଆସିଛନ୍ତି, ଆଦିବାସୀ ବେଲ୍ଟକୁ ଆସିଛନ୍ତି, ସେ ଅସୁବିଧା କେଉଁଠି ହୁଏ?
ମୁଁ କହିବି, ଯଦି ଆମେ ଓଡ଼ିଶାରେ ଦେଖିବା କି ଓଡ଼ିଶା ବାହାରେ ବି ଯାଇକି ଦେଖିବା, ଯେତେବେଳେ ଆମେ ଗୋଟେ ରୁରାଲ୍ ଏରିଆକୁ ଯାଉ, ଗାଁ ଏରିଆକୁ ଯାଉ କିମ୍ବା ବସ୍ତି ଏରିଆକୁ ଯାଉ, ସେଠି ଆମକୁ ବେଶୀ ପ୍ରୋବ୍ଲେମ୍ ଦେଖିବାକୁ ମିଳେ। ଆଉ ମେନ୍ ପ୍ରୋବ୍ଲେମ୍ ଏଥିପାଇଁ ହେଉଛି because ସେଠି ଏଡୁକେସନ୍ ବହୁତ କମ୍ ଅଛି, ଲୋକଙ୍କର ଆୱାରନେସ୍ ନାହିଁ। ଲୋକ ସେଠି ଛୋଟ ଛୋଟ ଘର ଭିତରେ ରହୁଛନ୍ତି, ବହୁତ ଲୋକ ଗୋଟେ ଛୋଟ ଘରେ ରହୁଛନ୍ତି, ତ ତାଙ୍କ ଭିତରେ ଗୋଟେ ଲଜ୍ଜା ମନୋଭାବ ରହିଯାଉଛି, ଗୋଟେ ଟ୍ୟାବୁ ଯେଉଁଟା ଅଛି ପିରିୟଡ଼ ରିଲେଟେଡ୍, ସେଇଟା ରହିଯାଉଛି। ତ ସେଥିପାଇଁ ଏଇ ଏରିଆ ଗୁଡ଼ାକ ହେଉଛି ମେନ୍ ଯେଉଁଠି ପ୍ରୋବ୍ଲେମ୍ ଅଛି। ଆଉ ସେଥିପାଇଁ ଆମେ ଚାହୁଁଛୁ ଯେତେ ଆମେ ଭିଲେଜ୍ ଏରିଆକୁ ଯାଇକି ଲୋକଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିପାରିବୁ ଆଦିବାସୀ ଭିଜନ ତରଫରୁ।
ଯେତେ ଦିନ ଧରି ଆପଣ କାମ କରୁଛନ୍ତି, ବେଶୀ ପ୍ରୋବ୍ଲେମ୍ ଆପଣ ଯାଉଛନ୍ତି, ସେତେବେଳେ ହେଇପାରେ ତାଙ୍କର ମାନେ ଆପଣଙ୍କ ବିରୋଧର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ୁଥିବ, ଯେହେତୁ ପେଡ୍ କଥା କହିବେ ଯେଉଁଟା କେହି କହୁନାହାନ୍ତି, ଲାଜ କରୁଛନ୍ତି, ବା ସେ ଯେଉଁ କହୁଥିଲେ ଏଜୁକେସନର ଅଭାବ ରହିଛି, ଆପଣ ଅସୁବିଧା ନିଶ୍ଚିତ ଫେସ୍ କରୁଥିବେ।
ନିଶ୍ଚୟ, because ଆମେ ଆଜି ବି ପିରିୟଡ଼ ବିଷୟରେ ଆମେ କେବେ ବି ଭାଇ ସହିତ, ନିଜ ବାପା ସହିତ କିମ୍ବା କାହା ସହିତ କଥା ହେଇପାରୁନୁ, ଗୋଟେ ମେଲ୍ ମେମ୍ବର ସହିତ କଥା ହେଇପାରୁନୁ। ତ ଯେତେବେଳେ ଜଣେ ଆଉଟସାଇଡର ହିସାବରେ ମୁଁ ଯାଉଛି, ତ ଆମକୁ ବହୁତ ପ୍ରୋବ୍ଲେମର ଅସୁବିଧା ହେଉଛି। କିନ୍ତୁ ଆମେ ସେଇଠି ଆମର ମେନ୍ ଏମ୍ ହେଉଛି ଗୋଟେ କି ପର୍ସନ୍ ଆଇଡେଣ୍ଟିଫାଏ କରିବା। ଯଦି ଆମେ ଗୋଟେ ଗାଁକୁ ଯାଉଛୁ, ତ ହେଇପାରେ ମୋ ପାଇଁ କି ପର୍ସନ୍ ସେ ଗାଁର ସରପଞ୍ଚ ହେଇପାରନ୍ତି, ସେ ଗାଁର ଜଣେ ଶିକ୍ଷକ କି ଶିକ୍ଷୟିତ୍ରୀ ହେଇପାରନ୍ତି, କିମ୍ବା ଗାଁର ଜଣେ ମହିଳା ଯିଏ ନିଜ ଲାଇଫ୍ରେ ଚେଞ୍ଜ ଆଣିବାକୁ ଚାହୁଁଛି ଆଉ ତାଙ୍କ ଗାଁର ଆଖପାଖ ଲୋକଙ୍କ ଲାଇଫ୍ରେ ଚେଞ୍ଜ ଆଣିବାକୁ ଚାହୁଁଛି। ଆମେ ସେଇ ଟାଇପ୍ର ଗୋଟେ କି ପର୍ସନ୍ ଆଇଡେଣ୍ଟିଫାଏ କରୁ ଆଉ ତା ଥ୍ରୁରେ ଆମେ ଗାଁକୁ ଏଣ୍ଟ୍ରି କରୁ। ଆଉ ଦେର୍ ଆର୍ ଡିଫରେଣ୍ଟ ସୋର୍ସ। ଆମେ ଯାଇକି ଡିରେକ୍ଟ ମୁଁ ଯଦି ଯାଇକି ଜଣକୁ ପ୍ୟାଡ୍ ଗୋଟେ ଦେଖେଇକି କହିବି, ମୋତେ ସେମାନେ ଆକ୍ସେପ୍ଟ କରିବେନି। ତ ତାଙ୍କ ସହିତ ଆମକୁ ବିଭିନ୍ନ ଜିନିଷରେ କଥା ହେବାକୁ ପଡ଼େ, ତାଙ୍କ ହେଲ୍ଥ ରିଲେଟେଡ୍ ଇସ୍ୟୁ ବୁଝିବାକୁ ପଡ଼େ, ଆଉ ତାପରେ ଆମେ ଧୀରେ ଧୀରେ ପିରିୟଡ଼ର କଥାକୁ ଆସୁ। ମୁଁ ସବୁବେଳେ ଗୋଟେ ୱିମେନ୍ ସେଣ୍ଟ୍ରିକ୍ ମନୋଭାବ ନେଇକି ଛୋଟବେଳୁ ବଡ଼ ହେଇଛି। ତାପରେ ଯେତେବେଳେ ମୁଁ ଦେଖିଲି କୋରୋନା ପ୍ୟାଣ୍ଡେମିକ୍ ଯେତେବେଳେ ଆସିଲା, ମୁଁ ଯେତେବେଳେ ଚାନ୍ସ ପାଇଲି ଓଡ଼ିଶା ଆସିବା ପାଇଁ, ସେତେବେଳେ ମୁଁ ବହୁତ ଜାଗାରେ ଇଣ୍ଟରାକ୍ଟ କରିକି ଦେଖିଲି। ଯେତେବେଳେ ମୋ ଘରେ ଯିଏ ହାଉସ୍ ହେଲ୍ପ କାମ କରୁଥିଲା କିମ୍ବା ମୋର ଯେଉଁ ଅଦିବା ଅଛି, ଯେଉଁଟା ଆମର ହ୍ୟାଣ୍ଡଲୁମ୍ ଇନିସିଏଟିଭ୍, ସେଠି ଯେତେବେଳେ ମୁଁ ୱିଭରମାନଙ୍କ ସହିତ କଥା ହେଲି, ମୁଁ ଜାଣିଲି ଯେ ସେମାନେ ଏବେ ବି କପଡ଼ା ୟୁଜ୍ କରୁଛନ୍ତି। ଆଉ କପଡ଼ା ରିଲେଟେଡ୍ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ହେଉଛି, ତାକୁ ମୁଁ ବହୁତ ଆଗରୁ ଜାଣିଥିଲି। କ'ଣ ପାଇଁ ନା ମୋର ଯିଏ ଜେଜେମା ଅଛନ୍ତି, ସେ ଏକ୍ସପାୟାର କରିଥିଲେ ସର୍ଭାଇକାଲ କ୍ୟାନ୍ସରରେ। ଆଉ ସର୍ଭାଇକାଲ କ୍ୟାନ୍ସରର ଗୋଟେ ମେନ୍ ରିଜନ୍ ହେଉଛି ମେନ୍ଷ୍ଟ୍ରୁଆଲ ହାଇଜିନ୍ ନଥିବାଟା। ଆଉ ସେଇ ଟାଇମ୍ରେ ସେମାନେ କପଡ଼ା ୟୁଜ୍ କରୁଥିଲେ। ଆଉ ଆମ ଭିତରେ ଏତେ ଲାଜ ଅଛି ଯେ ଆମେ କପଡ଼ାକୁ ଖରାରେ ବି ଶୁଖେଇ ପାରୁନୁ, ଆମେ ତାକୁ ଖଟ ତଳେ ଧୋଇ ଦେଇକି ଦେଇଦେଉଛୁ। ତ ଆପଣ ବୁଝିପାରୁଥିବେ କେଉଁ ଟାଇପ୍ର କଣ୍ଟାମିନେଟ୍ ସେଇଟା କରିପାରିବ। ତ ଏଇସବୁ ଯେଉଁ ଜିନିଷ ଗୁଡ଼ାକ ଅଛି, ସେଇଟା ମୋତେ ମୋଟିଭେଟ୍ କଲା କି ଏଇ ଦିଗରେ କିଛି ଆସିକି ପିରିୟଡ଼ ରିଲେଟେଡ୍ ଗୋଟେ କିଛି ଆସିକି ଆଗ କରିବା ପାଇଁ। ସେଥିପାଇଁ ମୁଁ ଗୋଟେ କ୍ୟାମ୍ପେନ୍ ଷ୍ଟାର୍ଟ କଲି ନିଜର NGO ଆଦିବାସୀ ଭିଜନ ତରଫରୁ, ପିରିୟଡ଼୍ସ ଆର୍ ନର୍ମାଲ। ଆଉ ୟାକୁ ନର୍ମାଲାଇଜ୍ କରିବା ପାଇଁ ମୁଁ ଷ୍ଟେପ୍ ନେଲି। ମୁଁ ଭାବୁଛି ଯେତେବେଳେ ମୁଁ ଆପଣଙ୍କୁ ପିରିୟଡ଼ ପଭର୍ଟି କଥା କହିବି, ମେନ୍ ହେଉଛି ଏଠି ଖାଲି unavailability of sanitary pad issue ନୁହେଁ, ବହୁତ ଇସ୍ୟୁ ଅଛି। ଡିଫରେଣ୍ଟ ଡିଫରେଣ୍ଟ ଲେୟରରେ ଆମକୁ ତାକୁ ଆଡ୍ରେସ୍ କରିବାକୁ ପଡ଼ିବ। ଗୋଟେ ହେଉଛି ଆମ ଝିଅମାନେ ଯେତେବେଳେ ଫର୍ଷ୍ଟ ପିରିୟଡ଼ ହେଉଛି, ସେମାନେ କେବେ ଜାଣିନାହାନ୍ତି ଯେ ପିରିୟଡ଼ କ'ଣ। ତ ଆୱାରନେସ୍ କ୍ରିଏଟ୍ କରିବା ହେଉଛି ଆମର ଫର୍ଷ୍ଟ ମୋଟୋ। ପ୍ୟାଡ୍ ଦେବା is not the solution. ତାପରେ ହେଉଛି ଯେତେବେଳେ ଆମେ ପିରିୟଡ଼ ପାଇଁ ଆୱାରନେସ୍ କ୍ରିଏଟ୍ କରିଦେଲୁ, ତାଙ୍କୁ ଏଇଟା ବତେଇବାକୁ ପଡ଼ିବ ଯେ ପିରିୟଡ଼ ଯେଉଁ ଆପଣ ସାନିଟାରୀ ପ୍ୟାଡ୍ ୟୁଜ୍ କଲେ, ତାକୁ ଡିସ୍ପୋଜ୍ କେଉଁ ହିସାବରେ କରିବେ, because disposal ଏତେ ଇମ୍ପର୍ଟାଣ୍ଟ ହେଇଯାଉଛି not only for ଅସ୍, ଆମ ଆଖପାଖ ଯେଉଁ ରହୁଛନ୍ତି, ଆମ ସହିତ ଛୁଆ ରହୁଛନ୍ତି, ଆମ ସହିତ ବୁଢ଼ାବୁଢ଼ୀ ରହୁଛନ୍ତି, ଆମ ପାଖ ଆଖରେ ଯେଉଁ ସଫାଇ କର୍ମଚାରୀ କାମ କରୁଛନ୍ତି, ତାଙ୍କ ଲାଇଫ୍ ଉପରେ ବି ଏହାର ଅସର ପଡ଼ୁଛି। ତ ଆମେ ତାଙ୍କୁ ପିରିୟଡ଼ ରିଲେଟେଡ୍ ଆୱାରନେସ୍ କରୁ, ମେନ୍ଷ୍ଟ୍ରୁଆଲ ଆୱାରନେସ୍ କରୁ ତାଙ୍କ ପାଇଁ। ଆମେ ତାଙ୍କର ହେଲ୍ଥ ରିଲେଟେଡ୍ କିଛି ଇସ୍ୟୁ ହେଉଛି କି ଆମେ ତାଙ୍କୁ ସେଇଟା ଆଡ୍ରେସ୍ କରୁ, ତାପରେ ତାଙ୍କୁ ଡିସ୍ପୋଜାଲ୍ ଟେକ୍ନିକ୍ ବତାଉ, ତାପରେ ଆମେ ତାଙ୍କୁ ସାନିଟାରୀ ପ୍ରଡ଼କ୍ଟ ପ୍ରୋଭାଇଡ଼ କରୁ।
ତାଙ୍କ ପାଖକୁ ପୁଣି ଆପଣ ବାରମ୍ବାର ଯିବାକୁ ପଡ଼ୁଥିବ, ଯେହେତୁ ସେମାନେ ରହିଛନ୍ତି, ସେମାନେ ଥରେ ଆପଣ ପେଡ୍ ଦେଲେ, ମାନେ ବହୁତ ଜଣ ଅଛନ୍ତି ମାନେ ପେଡ୍ ୟୁଜ୍ ବି କରିନଥିବେ। ଯେହେତୁ ଆମର ସୁନ୍ଦରଗଡ଼ ଜିଲ୍ଲା ଯଦି କଥା କହିବା, ତେବେ ପାଖାପାଖି 50% ଏବଭ୍ ତାମାନେ ଆଦିବାସୀ ଲୋକ ରହିଛନ୍ତି, ଏଜୁକେସନ୍ର ମଧ୍ୟ ଅଭାବ ରହିଛି। ତ ତାଙ୍କ ପାଖକୁ ଯେତେବେଳେ ପେଡ୍ ଦିଅନ୍ତି, ପୁଣି ନେକ୍ସଟ ମନ୍ଥରେ ଯାଇକି ପଚାରନ୍ତି କ'ଣ ଅସୁବିଧା ହେଇଛି, କ'ଣ ଅସୁବିଧା ହେଇଛି, ଏ ନେଇକି ଆଲୋଚନା ହୁଏ?
ଆପଣ ଯେଉଁଟା ଏଠି କହିଲେ ପ୍ୟାଡ୍ ୟୁଜ୍ କରିବା ଜାଣିନଥିବେ, ସେଇଟା ଗୋଟେ ବହୁତ ଇମ୍ପର୍ଟାଣ୍ଟ କଥା। ପ୍ୟାଡ୍ ୟୁଜ୍ କରିବା ଛଡ଼ା ମୁଁ କହିବି, ଯେତେବେଳେ ମୁଁ ଟ୍ରାଇବାଲ୍ ଏରିଆକୁ ଯାଇଛି, ସେମାନେ ଅଣ୍ଡର ଗାର୍ମେଣ୍ଟସ୍ ବି ୟୁଜ୍ କରିବାକୁ ଜାଣିନାହାନ୍ତି। ତ ଆମେ ଯଦି ତାଙ୍କୁ ପ୍ୟାଡ୍ ଦେଇଦେବା, ଆମର ଫର୍ଷ୍ଟ ହେଉଛି ସେମାନେ ଅଣ୍ଡର ଗାର୍ମେଣ୍ଟସ୍ ନଥିଲେ ତାକୁ ୟୁଜ୍ କେମିତି କରିବେ। ସେଥିପାଇଁ ଆମେ ଗୋଟେ ଟ୍ରେଜର ବକ୍ସର କନସେପ୍ଟ ଆଣିଛୁ, ଯେଉଁଥିରେ କି not only pad, ଆମେ ତାଙ୍କୁ ପ୍ୟାଡ୍ ସହିତ, ଗୋଟେ ମନ୍ଥର ପ୍ୟାଡ୍ ସହିତ ଆମେ ତାଙ୍କୁ ଅଣ୍ଡର ଗାର୍ମେଣ୍ଟସ୍ ଦେଉଛୁ। ଏଥିରେ ଦୁଇଟା ଅଣ୍ଡର ଗାର୍ମେଣ୍ଟସ୍ ରହୁଛି। ତାପରେ ଯଦି ଆମେ ତାଙ୍କର ହାଇଜିନ୍ ନିଡ଼୍କୁ ଦେଖିବା, ଯେଉଁମାନେ ଏବେ ବି ମାଟିରେ ହାତ ଧୋଇ ଦେଉଛନ୍ତି, ତାଙ୍କ ପାଇଁ ପିରିୟଡ଼ ଟାଇମ୍ରେ ସେସବୁ କରିବା ପସିବଲ୍ ନୁହେଁ କି ଆଡ଼ଭାଇଜେବଲ୍ ବି ନୁହେଁ। ସେଥିପାଇଁ ଆମେ ତାଙ୍କ ଏଇ ଯେଉଁ ଟ୍ରେଜର ବକ୍ସରେ ଆମେ ସାନିଟାଇଜର ପ୍ଲସ୍ ଗୋଟେ ସାବୁନ ଆଡ଼୍ କରୁଛୁ। ତ ଏଇଟା ଗୋଟେ ପ୍ୟାକେଜ୍ ଟାଇପ୍ର ଗୋଟେ ଝିଅ ପାଖକୁ ଯାଉଛି, ଯେଉଁମାନେ ଅଣ୍ଡର ପ୍ରିଭିଲେଜ୍, ଯେଉଁମାନେ ଏଫୋର୍ଡ କରିପାରୁନାହାନ୍ତି। ତ ଏଇ ଯେତେବେଳେ ତା ଟ୍ରେଜର ବକ୍ସ ନାଁ ବି ଦିଆହେଇଛି ସେଥିପାଇଁ, because ସେ ଟ୍ରେଜର ବକ୍ସ ପାଇଲା ପରେ ତା ଚେହେରାରେ ଗୋଟେ ସ୍ମାଇଲ୍ ଆସୁଛି। ଆମେ ଚାହୁଁଛୁ ଯେତେବେଳେ ସେ ୟୁଜ୍ କରୁ ଏଇସବୁ କଥା, ଏଇସବୁ ପ୍ରଡ଼କ୍ଟ ୟୁଜ୍ କରୁ, ସେତେବେଳକୁ ସେ ଖୁସି ରହୁ। ଆଉ ଯେତେବେଳେ ନିଜେ ଖୁସି ରହିବ, ସେ ନିଜେ କଥା ହେଇପାରିବ ଆଉ ସେ ଆଉ ଦୁଇ ଚାରି ଜଣଙ୍କୁ ଯାଇକି ମୋଟିଭେଟ୍ କରିପାରିବ। ତ ଆମର ଏମ୍ ହେଉଛି ସେଇଟା। ମୁଁ ଯେତେବେଳେ ଗୋଟେ ଇନିସିଏଟିଭ୍ ନେଇଛି ଆଉ ଆଜି ପର୍ଯ୍ୟନ୍ତ ମୁଁ 5000 ଲାଇଫ୍କୁ ଟଚ୍ କରିସାରିଛି। ମୁଁ ଶୀଘ୍ରାତି ଶୀଘ୍ର 1 ଲାଖ୍ ଗୋଟେ ଟାର୍ଗେଟ୍ ନେଇକି ଚାଲିଛି, ମିଶନ 1 ଲାଖ୍। ସେଟା ନିଜ ପାଇଁ ମୁଁ ଟାର୍ଗେଟ୍ ନେଇଛି। ମୁଁ ଭାବେ ଗୋଟେ କର୍ପୋରେଟ୍ର ଯେଉଁ ହିସାବରେ ସୋସିଆଲ ରେସ୍ପନ୍ସିବିଲିଟି ଅଛି, CSR, ଗୋଟେ individual as a responsible citizen ମୋର ବି ଗୋଟେ ISR ଅଛି, ଇଣ୍ଡିଭିଜୁଆଲ ସୋସିଆଲ ରେସ୍ପନ୍ସିବିଲିଟି। ତ ସେଇ ରେସ୍ପନ୍ସିବିଲିଟିକୁ ନେଇକି ମୁଁ ମିଶନ 1 ଲାଖ୍ ନିଜ ପାଇଁ ରଖିଛି। ଆଉ ମୁଁ ତା ସହିତ
କେତେ ଦିନ ଭିତରେ କମ୍ପ୍ଲିଟ୍ ହେଇଗଲେ ଆଶା କରିବା?
ମୁଁ ଚାହିଁବି ଯଦି ଲୋକଙ୍କ ସପୋର୍ଟ ରହିଲା ଆଉ ଆମକୁ ଯଦି କିଛି କର୍ପୋରେଟ୍ ସପୋର୍ଟ କି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସପୋର୍ଟ ରହିଲା, ଆମେ ବହୁତ ଜଲ୍ଦି ଏ ଟାର୍ଗେଟକୁ କମ୍ପ୍ଲିଟ୍ କରିଦେବୁ।
ଯଦି ଗଭର୍ଣ୍ଣମେଣ୍ଟ ସପୋର୍ଟ ନ ହୁଏ, ତାହେଲେ ଆମେ କ'ଣ କାମ ଅଧା ଛାଡ଼ିବା ନା ପୁରା କରିବା, ଫୁଲଫିଲ୍ କରିବା?
ନିଶ୍ଚୟ କାମ ଅଧାରେ ରହିବନି। ଯେତେବେଳେ ଆମେ ଷ୍ଟାର୍ଟ କରିଛୁ, ଆପଣ ଜାଣିଥିବେ ବୁନ୍ଦ ବୁନ୍ଦରୁ ସାଗର ହୁଏ ଯେଉଁଟା କୁହାଯାଏ, ତ ନିଶ୍ଚୟ ଗୋଟେ ବୁନ୍ଦ ବୁନ୍ଦ ହେଇକି ସାଗର ନିଶ୍ଚୟ ବନିବ। ମିଶନ 1 ଲାଖ୍ ବହୁତ ଜଲ୍ଦି କମ୍ପ୍ଲିଟ୍ ହେବ।
ଅନୁଶ୍ରୀ ଦାସ ବହୁତ ପାଠଶାଠ ପଢ଼ିଛନ୍ତି, ରାଜ୍ୟ ବାହାରେ ମଧ୍ୟ ଚାକିରି କରି ଫେରିଛନ୍ତି।
ଏଇ କଥାଟି କେଉଁ ଦିନ ମୁଣ୍ଡକୁ ଆସିଲା ଯେ ଏଇ ଉପରେ କାମ କରିବାର?
ଏଇ ବିଷୟରେ କାମ କରିବା ମୁଁ ଅଲମୋଷ୍ଟ 10 ଇୟର୍ସ ହେଲାଣି ବହୁତ ସୋସିଆଲ ସର୍ଭିସରେ ଆକ୍ଟିଭ୍ ରହିଛି। ମୁଁ ଯେତେବେଳେ କାଲକାଟାରେ ଥିଲି, ତାପରେ ଯେତେବେଳେ ମୁଁ ବାଙ୍ଗାଲୋରରେ ବି ରହିଛି, ମୁଁ ବହୁତ ସୋସିଆଲ ସର୍ଭିସରେ ଆକ୍ଟିଭଲି ପାର୍ଟିସିପେଟ୍ କରିଛି। ଆଉ not only ମେନ୍ଷ୍ଟ୍ରୁଏସନ୍ ରିଲେଟେଡ୍, ମୁଁ ତା ଛଡ଼ା ବି ବହୁତ ଆମ ଏନଭାୟରମେଣ୍ଟ ରିଲେଟେଡ୍ ଟପିକ୍ ହେଲା, ଆମର ୱିମେନ୍ ସେଣ୍ଟ୍ରିକ୍।
ଏ ଜିନିଷକୁ ନେଇ କାହିଁକି ମୁଣ୍ଡକୁ ଆସିଲା? ଏ କଥା କାହିଁକି ମୁଣ୍ଡକୁ ଆସିଲା ଯେ ପିରିୟଡ଼୍ସ ହେଲା କି ଆପଣ ପ୍ୟାଡ୍ସ ହେଲା, ଏ କଥା କାହିଁକି ଆପଣ ମନକୁ ଆସିଲା?
ଏଇ ଜିନିଷ ଆସିବାର ଗୋଟେ ରିଜନ୍ ହେଉଛି, ମୁଁ ନିଜ ଲାଇଫ୍ରେ ମୋ ସରାଉଣ୍ଡିଂରେ ବହୁତ ଜଣଙ୍କୁ ଦେଖିଛି ଯେଉଁମାନେ କଥା ହେଇପାରୁନାହାନ୍ତି। ଇଭେନ୍ ମୁଁ ଯେତେବେଳେ ବାହାରେ ରହିକି ଆସିଛି, ଏବେ ବି ମୋ ଫ୍ରେଣ୍ଡ ସର୍କଲରେ ମୁଁ ଦେଖୁଛି ଲୋକ କଥା ହେଉନାହାନ୍ତି। ଯେତେବେଳେ ଆମେ ଏଡୁକେଟେଡ୍ ଲୋକ କଥା ହେବାନି, ତ ଆମେ ସେଇ ସବୁ ଜିନିଷ ଗୋଟେ ଟ୍ରାଇବାଲ୍ ଏରିଆକୁ ଆସିକି ଗୋଟେ ଅନଏଡୁକେଟେଡ୍ ଯେଉଁମାନେ ମାନେ କମ୍ ଏଡୁକେଟେଡ୍ ଅଛି, ତାଙ୍କଠୁ ଏକ୍ସପେକ୍ଟ କରିବା କଥା ନୁହେଁ। ତ ସେଥିପାଇଁ ମୁଁ ଭାବିଲି, ଯଦି ଚେଞ୍ଜ ଆଣିବାର ଅଛି ତ ନିଜକୁ କିଛିଟା ବାହାରି ଆସିକି କହିବାକୁ ପଡ଼ିବ, ନିଜେ ଚେଞ୍ଜ ଆଣିବାକୁ ପଡ଼ିବ।
ନିଶ୍ଚିତ ରୂପରେ ଆପଣ ଅନୁଶ୍ରୀ ଦାସଙ୍କର ଆଲୋଚନା କରୁଥିଲେ ଏବଂ ଯେଉଁ କୁହାଯାଉଛି ପେଡ୍ସ କଥା କୁହନ୍ତୁ ବା ପିରିୟଡ଼୍ସ କଥା କୁହନ୍ତୁ, ତମାମ ସୁନ୍ଦରଗଡ଼ ଜିଲ୍ଲା କାହିଁକି ସାରା ରାଜ୍ୟରେ ମଧ୍ୟ ତାଙ୍କର ଏ ପ୍ରୟାସ ଜାରି ରହିବ ଏବଂ ସେ ସବୁ ବହୁତ ବଡ଼ ମିଶନ ନେଇଛନ୍ତି ଯେ 1 ଲକ୍ଷ ପାଖାପାଖି ଟଚ୍ କରିବେ ଲୋକଙ୍କୁ ଏବଂ ସେ ବୁଝାଇବେ। ତେଣୁକରି ଆପଣ ଦେଖିଥିବେ, ଫିଲ୍ମରେ ମଧ୍ୟ ପ୍ୟାଡ୍କୁ ନେଇକି ଫିଲ୍ମ ହେଇଛି, ଅକ୍ଷୟ କୁମାର ସେଥିରେ ହିରୋ ଥିଲେ। ତେବେ ଅନୁଶ୍ରୀ ମଧ୍ୟ ନିଜ ଜୀବନରେ ଚେଷ୍ଟା କରୁଛନ୍ତି କିପରି ଭାବରେ ପେଡ୍ ଓମେନ୍ର ନାମ ପାଇବେ ଏବଂ ଲୋକମାନଙ୍କ ପାଇଁ କାମ କରିପାରିବେ। ଲାଇନ୍ରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।